ଛତିଶଗଡ଼ ଉପର ମୁଣ୍ଡରେ ଗୁଡ଼ିଏ ବନ୍ଧ ବନେଇଛି, ଏରେ କୌଣସି ଦ୍ୱିମତ ନାହିଁ। ଗୁଡ଼ିଏ ବନ୍ଧ ବେଆଇନ ଭାବେ ବି ବନେଇଛି। ଯେଉଁ ବ୍ୟବସ୍ଥା ଅଛି, CWCର ଅନୁମତି ଥିବା ଦରକାର। CWCର ଟେକ୍ନିକାଲ ଆପ୍ରୁଭାଲ ପରେ ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଜଳସମ୍ପଦ ବିଭାଗ ସଚିବ, ଭାରତ ସରକାରଙ୍କ ନେତୃତ୍ୱ ଯେଉଁ TAC ଅଛି, ତାର ଅନୁମତି ପାଇବା ପରେ ବନ୍ଧ ବନେଇବା ଦରକାର। ଏ ଭିତରେ ଭାରତବର୍ଷ ଯେଉଁ କହିଲି, ବିଗତ 50-60 ବର୍ଷ ହେଲା ପାଣିକୁ ନେଇକି ଗୋଟେ ବିବାଦ ଦେଖାଦେଇଛି। ଉପର ମୁଣ୍ଡ ରାଜ୍ୟମାନେ ଏକତରଫା ଭାବେ ବନ୍ଧ ବନେଇ ଦଉଛନ୍ତି। ଛତିଶଗଡ଼ ବିଲକୁଲ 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 ଛତିଶଗଡ଼ ବେଆଇନ କାମ କରିଛି।
ମହାନଦୀ ଉପର ମୁଣ୍ଡରେ ବେଆଇନ ଭାବେ ବନ୍ଧ ନିର୍ମାଣ କରୁଛି ଛତିଶଗଡ଼। ଆଉ ଏସବୁ ନିର୍ମାଣ ଫଳରେ ଓଡ଼ିଶାର ବିଶେଷ କ୍ଷତି ହେବ। ରାଜ୍ୟ ବିଜେପିର ବେଶ ପ୍ରଭାବଶାଳୀ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ବୟାନ ମହାନଦୀ ରାଜନୀତିରେ ନୂଆ ମୋଡ଼ ଆଣିଛି। ସେପଟେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ହେବ, ଏମାନେ ଦୁଇଟି ଯାକ ରାଜ୍ୟ ଭିଜିଟ୍ କରିବେ ଏବଂ ଡେଟା କଲେକ୍ସନ୍ କରିବେ। ଡେଟା କଲେକ୍ସନ୍ ଏବଂ ଏମାନଙ୍କୁ 3 ମାସ ଟାଇମ୍ ଦିଆଯାଉ, ସେ ଭିତରେ ଡେଟା କଲେକ୍ସନ୍ କରିବେ ଏବଂ ତାପରେ ଏ ଡେଟାଟାକୁ ଆନାଲାଇଜ୍ କରିକି ଆମେ କେନ୍ଦ୍ର ସରକାର ଡିସାଇଡ୍ କରୁ ଯେ ପାଣିଟା କେମିତି ସେୟାର କରାଯିବ ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ। ଏଇଟା ହେଉଛି the thrust of Honourable Chief Minister's request and appeal to the Union Government, କିନ୍ତୁ ସେମାନେ ରାଜି ହେଲେନି।
ଓଡ଼ିଶା ସରକାର କହିଲେ ଏଥର ଯେ ନାଇଁ, ଆମେ ଗୋଟେ କମିଟି କରିବୁ, ସ୍ପେଶାଲ ଏକ୍ସପର୍ଟ କମିଟି ଆମେ କରିବୁ। ତତ୍କାଳୀନ ଭାବେ ମୋ ପାଖରେ ଯାହା ଖବର ଅଛି ଯେ କେନ୍ଦ୍ରୀୟ ମନ୍ତ୍ରୀ ଉମା ଭାରତୀ ସେଥିରେ ରାଜି ହେଲେ। 2 ଦିନ ପରେ ମୁଖ୍ୟମନ୍ତ୍ରୀ ଆରୋପ କରିଥାନ୍ତେ, ମୋତେ ବହୁତ ଚିନ୍ତା ନଥାନ୍ତା। ରାଜନୀତିକ ବ୍ୟକ୍ତିତ୍ୱ ଜଣେ ପ୍ରଶାସକଙ୍କୁ, ମୁଖ୍ୟ ଶାସନ ସଚିବ ସ୍ତରର ଲୋକଙ୍କୁ ଓଡ଼ିଶା ସରକାର କୁହେଇଦେଲେ ଯେ ନାଇଁ, ଆମ କମିଟି ସମ୍ପର୍କ ଆମ ପ୍ରସ୍ତାବକୁ ଗ୍ରହଣ କରାଗଲାନି। ତାର 24 ଘଣ୍ଟା ପୂର୍ବରୁ ଉମା ଭାରତୀ ପ୍ରେସ୍ ନୋଟ୍ ଦେଇଥିଲେ ଯେ ଆମେ ଓଡ଼ିଶା ସରକାର ପ୍ରସ୍ତାବ ସାଙ୍ଗେ ରାଜି। ଟିକେ ମୋତେ ଚିନ୍ତା ଲାଗୁଛି ଯେ ଓଡ଼ିଶା ସରକାରର ଯେଉଁ ରାଜନୈତିକ ଆଭିମୁଖ୍ୟ ଆଉ ପ୍ରଶାସନିକ ଦାୟିତ୍ୱ, ୟାକୁ ନେଇକି ଟିକେ ସଂକୀର୍ଣ୍ଣତା ଦେଖାଦେଉଛି।
ମହାନଦୀ ଲଢ଼େଇରେ ବିଜେଡିର ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ ବିଜେପି ରଣକୌଶଳରେ ପରିବର୍ତ୍ତନର ସଂକେତ ଦେଉଛି। ସେପଟେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବିଧାନସଭା ଅଧିବେଶନ। ଏଥିପାଇଁ ଶାସକ ବିଜେଡି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯାହା ଜଣାପଡୁଛି, ବିଧାନସଭା ମୁହାଁ ହେଉଛି ମହାନଦୀ। ଆଉ ଏହି ପ୍ରସଙ୍ଗ ଅଧିବେଶନକୁ ଧୋଇ ନେବାର ଆଶଙ୍କା ସୃଷ୍ଟି ହୋଇଛି। Bureau report, Kanak news.